So hello, my dear learners, welcome to Swisha Classes. Solve କରିବା OTET paper 1 2025ର question number 92 କି ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ତ ଫାର୍ଷ୍ଟ ହେଇଛି ବିଶ୍ଳେଷଣ ସଂଶ୍ଳେଷଣ। ଦେଖନ୍ତୁ ପିଲେ, ତ ଏଇଟା ହେଉଛି ଜେନେରାଲି ଆମର ଗାଣିତିକ ପ୍ରମାଣ ଏବଂ ସମସ୍ୟା ସମାଧାନ ପାଇଁ ବ୍ୟବହୃତ ମାନସିକ ପ୍ରକ୍ରିୟା ଅଟେ। ଏଗୁଡ଼ିକ ଶ୍ରେଣୀଗୃହରେ ସାଧାରଣ ପାଠ୍ୟକ୍ରମ ସମୟରେ କରାଯାଇପାରିବ ଏବଂ ଠିକ୍ ଅଛି, ଏବଂ ସବୁଠାରୁ କମ୍ ବ୍ୟୟବହୁଳ କିମ୍ବା କମ୍ ସମୟ ସାପେକ୍ଷ ଅଟେ। ତ ଇଏ ତ ହେବନି। ବାକି ରହିଲା ଆରୋହ ଅବରୋହ। ତ ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମେଥଡ଼ କ'ଣ ନା ଏଗୁଡ଼ିକ ଯୁକ୍ତିର ପଦ୍ଧତି ଅଟେ। ଉଦାହରଣରୁ ନିୟମକୁ ଯିବା ଓ ନିୟମରୁ ଉଦାହରଣକୁ ଆସିବା, ଏଗୁଡ଼ିକ ଶିକ୍ଷାଦାନର ମୌଳିକ କୌଶଳ, ଯାହା ଅତିରିକ୍ତ ସମୟ କିମ୍ବା ବ୍ୟୟର ଆବଶ୍ୟକତା ନାହିଁ ଏଥିରେ ବି। ବାକି ରହିଲା କ୍ରୀଡ଼ା ଓ ପ୍ରକଳ୍ପ। ଦେଖନ୍ତୁ ପିଲେ, କ୍ରୀଡ଼ା ଓ ପ୍ରକଳ୍ପରେ ଯେତେବେଳେ ଆମେ ପ୍ଲେ we ମେଥଡ଼ରେ ପଢ଼ଉଛେ, ତ ପିଲାକୁ ଆମେ ବାସ୍ତବ ଦୁନିଆ ବା ରିଏଲ୍ ଲାଇଫ୍ ସହିତ, ରିଏଲ୍ ୱାର୍ଲଡ଼ ସହିତ କନେକ୍ଟ କରିବାକୁ ଚେଷ୍ଟା କରୁଛେ। ତ ଏ ପଦ୍ଧତିରେ ଶିଶୁର କ'ଣ ହୁଏ ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ ହୁଏ, ସାମଗ୍ରିକ ବିକାଶ ହୋଇଥାଏ। ତ ଯେତେବେଳେ ଆମେ ପ୍ରୋଜେକ୍ଟ କରୁଛେ, ତା ପାଇଁ ସାମଗ୍ରୀ ହେଇଗଲା, କିଛି ସମସ୍ୟା ସମାଧାନ, କିଛି ଆମେ ଟାଇମ୍ ନେଉ, ତ ବହୁତ ଜିନିଷ ଏଥିରେ ନିଡ଼୍ ହୁଏ ପ୍ରକଳ୍ପରେ। ତ ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ ଅଟେ। ତ ବିଭିନ୍ନ ସାମଗ୍ରୀ ଆବଶ୍ୟକତା ଆଉ ଦୀର୍ଘ ଟାଇମ୍ ବି ନିଏ। ଏଥିରେ କ୍ଷେତ୍ର ପରିଦର୍ଶନ ବି ଆବଶ୍ୟକତା ହୋଇପାରେ। ତେଣୁ ଏହାକୁ ଅଧିକ ସମୟ ଏବଂ ଖର୍ଚ୍ଚ ଆବଶ୍ୟକ ଅଟେ। ତ option C is a correct answer. ବାକି ରହିଲା ଡି, ଇଏ ଏରୁ ଆଉ ଇଏରୁ ଅଧା ଅଧା ଆଣିଛି ହେରି। ବିଶେଷ ଯେଉଁ ବିଶ୍ଳେଷଣ ଅବରୋହ ହେଉଛି କି ମୁଖ୍ୟତଃ ଗାଣିତିକ ପ୍ରମାଣ ସମସ୍ୟା ବ୍ୟବହୃତ ମାନସିକ କ୍ରିୟା ଶ୍ରେଣୀଗୃହରେ ସାଧାରଣ ପାଠ୍ୟକ୍ରମ ସମୟରେ କରାଯାଇପାରିବ, କିନ୍ତୁ କ୍ରୀଡ଼ା ପ୍ରକଳ୍ପ ଅପେକ୍ଷା ଇଏ ବେଶୀ ସମୟ ସାପେକ୍ଷ କି ବ୍ୟୟ ସାପେକ୍ଷ ନୁହେଁ। ତ ଇଏ ବି ହେଇଗଲା ଆମର false. Option C is your correct answer. ପିଲାମାନେ, ଯଦି ଏ ପେଡାଗୋଜିର କନସେପ୍ଟ ଆପଣ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ କନସେପ୍ଟକୁ ସେୟାର କରିବେ, ସୋ that ସେମାନେ ବି ରାଇଟ୍ ଆନ୍ସର୍ ଜାଣିପାରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching.